କେନ୍ଦ୍ରାପଡ଼ାକୁ ଭୁଲିଗଲେ ମୁଖ୍ୟମନ୍ତ୍ରୀ। ଜୟପୁରକୁ ମିଳିଲା ୟୁନିଭର୍ସିଟି, ହେଲେ କେନ୍ଦ୍ରାପଡ଼ାକୁ ଭୁଲିଗଲେ ନବୀନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେବେ ବି ସାଧାରଣ ନିର୍ବାଚନ ବା ଉପନିର୍ବାଚନ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଆସି ସବୁବେଳେ କୁହନ୍ତି, କେନ୍ଦ୍ରାପଡ଼ାକୁ ମୁଁ ନିଜେ ଦେଖିବି। ହେଲେ କେନ୍ଦ୍ରାପଡ଼ାର ବିକାଶର ରଥ ଯେଉଁଠି ଥିଲା ସେଇଠି ହିଁ ଅଟକି ରହିଛି। ଶିଳ୍ପର ବିକାଶରେ ଶେଷ ଜିଲ୍ଲା ଭାବେ ପରିଚିତ କେନ୍ଦ୍ରାପଡ଼ାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ। ବଡ଼ ଧରଣର କୌଣସି ଚିକିତ୍ସାର ଆବଶ୍ୟକ ହେଲେ କେନ୍ଦ୍ରାପଡ଼ାରୁ 60 କିଲୋମିଟର ଦୂରରେ ଥିବା କଟକ ଏସ୍ସିବି ମେଡିକାଲ ଉପରେ କେନ୍ଦ୍ରାପଡ଼ାବାସୀ ନିର୍ଭରଶୀଳ। ସେହିପରି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରେଳ ସେବାରୁ ବଞ୍ଚିତ କେନ୍ଦ୍ରାପଡ଼ାବାସୀ। ଶିକ୍ଷା ବ୍ୟବସ୍ଥା କଥା ନ କହିବା ହିଁ ଭଲ। ବାରମ୍ବାର ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ନେତାମାନେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରି ଆସୁଥିଲେ ମଧ୍ୟ ଦାବି ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାର ନିର୍ବାଚିତ ଜନପ୍ରତିନିଧି ଓ ମନ୍ତ୍ରୀମାନେ କେନ୍ଦ୍ରାପଡ଼ା ମାଟି ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତା ଛଡ଼ା ଆଉ କିଛି କାର୍ଯ୍ୟ ନାହିଁ ବୋଲି ବିରୋଧୀ ମତ ପ୍ରକାଶ କରିଛନ୍ତି।
ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ଦିନ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବୁଲିଗଲେ, ଦେଖିଦେଇ ଆସିଲେ ବିଭିନ୍ନ ସମସ୍ୟା। କିନ୍ତୁ ସମସ୍ୟା ଦେଖି ସାରିଲା ପରେ ଗୋଟେ ଘଣ୍ଟା ନ ବିତୁଣୁ ବିକ୍ରମାଦିତ୍ୟପୁର ଯେଉଁ କଲେଜ ଅଛି, ସେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା। କିନ୍ତୁ କେନ୍ଦ୍ରାପଡ଼ା କାହିଁକି ଦିଆଯିବନି? ବିଭିନ୍ନ ସାଙ୍ଗଠନିକ ସଂଘ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ବିଭିନ୍ନ ଦାବି ମୁଖ୍ୟମନ୍ତ୍ରୀ ଜଣାଇ ସାରିଲା ପରେ ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ସାରା ଓଡ଼ିଶାବାସୀ ଗୋଟିଏ ଦାବି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯେଉଁ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରାଯାଉ।
ତେବେ ବସିଛନ୍ତି।
ଠିକ୍ ଇଲେକ୍ସନ୍ ଆସିଲା ପରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ ପାଦ ତଳେ ବି ପଡ଼ିଯାଆନ୍ତି। ଜନସାଧାରଣଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ଭୋଟ ନେଇଯାଆନ୍ତି। ଆମେ ବିଶ୍ୱବିଦ୍ୟାଳୟ କରିଦେବୁ, କଲେଜ କରିଦେବୁ ଏବଂ ମେଡ଼ିକାଲ କଲେଜ ଗଠନ କରିଦେବୁ। ବିଭିନ୍ନ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେଇ ସାରିଲା ପରେ ନିଜ ନିଜ ବାଟରେ ଚାଲିଯାଆନ୍ତି। ଏ ଗୋଟେ ମନଗଢ଼ା କାହାଣୀ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତିକି ଦାବି କରୁଛୁ, ଯଥାଶୀଘ୍ର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ କରନ୍ତୁ।
ଅନ୍ୟପକ୍ଷରେ କୋରାପୁଟର ଜୟପୁରଠାରେ ଥିବା ବିକ୍ରମଦେବ ମହାବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ହୋଇଯିବାରୁ ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା ଓ ତା ସହିତ ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ କରାଗଲା। ହେଲେ ପୂର୍ବ ଓଡ଼ିଶାର ଏକ ପ୍ରମୁଖ ମହାବିଦ୍ୟାଳୟକୁ ଭୁଲିଗଲେ ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ ଦିନରେ ଜିତିଥିବା ଜନପ୍ରତିନିଧିମାନେ ଏହି ପ୍ରସଙ୍ଗକୁ ନେଇ କେତେ ଦୂର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।